ଅଦ୍ଭୂତପୂର୍ବ ସଫଳତା ପାଇ ବିଦ୍ୟାମନ୍ଦିର ଏବଂ ପିସିସି ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ଗର୍ବିତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଆଜି ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। ଅତ୍ୟନ୍ତ ଗୌରବର କଥା ହେଉଛି, ମୟୂରଭଞ୍ଜର ଏକ ଘରୋଇ ଶିକ୍ଷାନୁଷ୍ଠାନ ସାଇ ବିଦ୍ୟାମନ୍ଦିର ଏବଂ ପିସିସି ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟର ସଫଳତା ଆଜି ସାରା ମୟୂରଭଞ୍ଜକୁ ଗୌରବମୟ କରିଛି। ପ୍ରବନ୍ଧକ ମାନନୀୟ ଶ୍ରୀଯୁକ୍ତ ପ୍ରଭାଞ୍ଜନ ରାଉତ ଏବଂ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଶିଷ କୁମାର ହୋତା ପ୍ରକୃତ ତତ୍ତ୍ୱାବଧାନରେ ଚଳିତ ବର୍ଷ ଦଶମ ଶ୍ରେଣୀ ଛାତ୍ର ଛାତ୍ରୀମାନଙ୍କ 100% ଉନ୍ନତି, 90%ରୁ ଅଧିକ 7 ଜଣ, 80%ରୁ ଅଧିକ 22 ଜଣ, 70%ରୁ ଅଧିକ 45 ଜଣ, 60%ରୁ ଅଧିକ 68 ଜଣ। ଦୀପକ କୁମାର ମୁର୍ମୁ ସର୍ବାଧିକ 563 ନମ୍ବର ରଖିଥିବା ହସ୍ତଗତ ହୋଇଥିବା ପରୀକ୍ଷା ଫଳରୁ ବିଚାରକୁ ନେଇ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ସ୍ଥାନ ଅଧିକାର କରିଛନ୍ତି। ଅନୁଷ୍ଠାନ ତରଫରୁ ସମସ୍ତ ସଫଳକାମୀ ଛାତ୍ର ଛାତ୍ରୀମାନଙ୍କର ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରିଛନ୍ତି ସାଇ ବିଦ୍ୟାମନ୍ଦିର ଏବଂ ପିସିସି ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟର ସମସ୍ତ କର୍ମକର୍ତ୍ତା ଏବଂ ଅଧ୍ୟକ୍ଷ।
ବେଶୀ ସାର୍ମାନେ ଏଠି ଖଟିଛନ୍ତି, ମାନେ ସେମିତି କହିବାକୁ ଗଲେ ସବୁ ସାର୍ ହିଁ ଏକା ସହିତ ଖଟିଛନ୍ତି। ମାନେ ସେମାନେ ଛୁଆମାନଙ୍କଠୁ ବି ବେଶୀ ଖଟିକି ଆମମାନଙ୍କୁ ପଢ଼େଇଛନ୍ତି, ଦିନ ରାତି ଆମ ପାଇଁ ପରିଶ୍ରମ କରିଛନ୍ତି, ସେଥିପାଇଁ ତାର ଫଳ।
କେତେ ସମୟ ପରିଶ୍ରମ କରୁଥିଲ?
ଆମେ ଏଠି ଦିନ ରାତି ହିଁ ପରିଶ୍ରମ କରୁଥିଲେ। ସକାଳ 6ଟାରୁ ଆସୁଥିଲେ ଏଠି, ଏଇଠି ହିଁ ଖିଆଦିଆ କରିକି ଏଇଠି ହିଁ ବସିକି ପଢ଼ୁଥିଲେ।
ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି?
ଭବିଷ୍ୟତ ଲକ୍ଷ୍ୟ ମୋର ଡକ୍ଟର ଅଛି।
କୁହନ୍ତୁ।
କାରଣ ମୁଁ ଚାହେଁ ଆଜିକାଲି ଯେମିତି ହେଉଛି, ବହୁତ ବହୁତ ରୋଗ ବଢ଼ୁଛି, ମାନେ ପଇସା ବହୁତ ଦେବାକୁ ପଡ଼ୁଛି, ସମସ୍ତଙ୍କ ପାଖରେ ସେଇଟା ସମର୍ଥ ହେଇପାରୁନାହିଁ। ତ ମୁଁ ଭାବୁଛି ମାନେ ବିନା ମୂଲ୍ୟରେ ସବୁ ଚିକିତ୍ସା କରିବା।
ମୋ ନାମ ନିବେଦିତା ମହାପାତ୍ର। ଆଜି ସମସ୍ତଙ୍କ ପରିଶ୍ରମ, ସାର୍ମାନଙ୍କ ପରିଶ୍ରମ, ବାପା ମାମା ସମସ୍ତଙ୍କ ପାଇଁ ଆଜି ଏ ଜାଗାରେ ପହଞ୍ଚିଛି। ଆଉ ଏଠି ସାର୍ମାନେ ବହୁତ ପରିଶ୍ରମ କରନ୍ତି, ଆମମାନଙ୍କ ପାଇଁ ବହୁତ କିଛି କରନ୍ତି। 24 ଘଣ୍ଟା ଏଇଠି ଆମେ ସବୁ ପରିଶ୍ରମ କରିଛେ, ସେଥିପାଇଁ ଆଜି ଆମକୁ ଏମିତି କିଛି ଫଳ ମିଳିଛି। ତଥାପି ଆଉ କିଛି।
ଆପଣ ନାଁ ପରିଚୟ?
ମୋ ନାମ ହେଉଛି ଆଶିଷ କୁମାର ହୋତା। ମୁଁ ସାଇ ବିଦ୍ୟାମନ୍ଦିର ହାଇସ୍କୁଲର ପ୍ରଧାନ ଶିକ୍ଷକ। ମୁଁ ଦୀର୍ଘ 5 ବର୍ଷରୁ ଅଧିକ ହେବ ଏ ବିଦ୍ୟାଳୟରେ କାମ କରି ଆସୁଛି। ଏ ଅନୁଷ୍ଠାନ ବହୁତ ଭଲ ଅନୁଷ୍ଠାନ ଏବଂ ବହୁତ ଗର୍ବ ଦେଇଛି। ପ୍ରତ୍ୟେକ ବର୍ଷର ରେଜଲ୍ଟ ପ୍ରାୟ ବହୁତ ଭଲ ହୁଏ। ଏଥର କିନ୍ତୁ ଆଶାତୀତ ଭାବରେ ଆମେ ଫଳ ପାଇଛୁ। ପୂର୍ବ ବର୍ଷମାନଙ୍କ ଅପେକ୍ଷା ଏଥର ରେଜଲ୍ଟ ଭଲ ହେଇଛି। ଏଥର ଆମର ସର୍ବମୋଟ 86 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 68 ଜଣ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଏବଂ 7 ଜଣ ପିଲା 90% ଉପରେ।
ମୟୂରଭଞ୍ଜରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।